ଥରେ ଜଣେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ ଜୀବନରେ କିପରି ତୁମେ ବଡ଼ ମଣିଷ ହେବ, ଜୀବନରେ ତୁମେ କିପରି ତୁମର ଲକ୍ଷ୍ୟକୁ ବଡ଼ କରିବ, ସେଇ ସମ୍ବନ୍ଧରେ କିଛି ଶିକ୍ଷା ଦେଉଥିଲେ। ସେଇ ସମୟରେ ଜଣେ ଶିଷ୍ୟ ପଚାରିଲେ ଯେ, ଗୁରୁଦେବ, ଆମେ କିପରି ବଡ଼ ହେବା, ସୋସାଇଟିରେ ଆମର କିପରି ରେସପେକ୍ଟ ପାଇବା ଏବଂ ଆମେ କିପରି ଧନୀ ମଣିଷ ହେବା? ଗୁରୁଦେବ ତାର ପ୍ରତି ଉତ୍ତରରେ କହିଥିଲେ ଯେ ଏହାର ଉତ୍ତର ତୁମ ପାଖରେ ଅଛି, ଆଉ ଏହାକୁ କରିବା ପାଇଁ ହେଲେ ତୁମକୁ ମାତ୍ର ତିନୋଟି କାମ କରିବା ପାଇଁ ପଡ଼ିବ। ଏବେ ଶିଷ୍ୟ ଜଣକ ପଚାରିଲେ, ଗୁରୁଦେବ, ସେଇ ତିନୋଟି କାମ କ'ଣ କ'ଣ ଅଛି ଯେ ଆମେ କରିଲେ ଆମେ ଜୀବନରେ ବଡ଼ ମଣିଷ ହେବା, ଆମେ ଜୀବନରେ ବଡ଼ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା? ଗୁରୁଦେବ ଏବେ ସେଇ ତିନୋଟି କାମ ବିଷୟରେ କହିଲେ। ସର୍ବପ୍ରଥମ କାମଟି ହେଉଛି ନିଜ ଉପରେ ବିଶ୍ୱାସ ରଖିବା। ଏଇ ନିଜ ଉପରେ ବିଶ୍ୱାସ ରଖିଲେ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ଯଦି ସବୁବେଳେ ଆମେ ଭାବିବା ମୁଁ ଗରିବ, ମୁଁ ଗରିବ, ମୁଁ ଗରିବ, ତେବେ ଏଇ କଥାଟି ଆମ ଅବଚେତନ ମନ ଭିତରେ ସବୁବେଳେ ରହିଯିବ। ଅବଚେତନ ମନ ଭିତରେ ଏଇ ଗରିବ କଥାଟି ରହିଗଲେ ଆମକୁ ସିଏ ସବୁବେଳେ ଡିମୋଟିଭେସନର କଥା କହିବ। ଆମକୁ କେବେ ପ୍ରେରଣାଦାୟକ କଥା ଆଦୌ ଆମ ମନ ଭିତରେ ଆସିବ ନାହିଁ। ଆମ ଭିତରେ ନେଗେଟିଭିଟି ସବୁବେଳେ ବଢ଼ି ବଢ଼ି ଚାଲିବ। ତେଣୁ ଆମେ ଭାବିଥିବା କାମ, ଆମେ ଦେଖୁଥିବା ସ୍ୱପ୍ନ ସବୁ ଅଧାରେ ରହିଯିବ। ସେଥିପାଇଁ ନିଜକୁ ସବୁବେଳେ ବିଶ୍ୱାସ କରିବାର ଅଛି ଯେ ମୁଁ ସବୁ କାମ ଅତି ସହଜରେ କରିପାରିବି। ଦୁନିଆରେ ଯାହା ବି କିଛି କାମ ଅଛି, ତାକୁ ମୁଁ ସହଜରେ କରିପାରିବି। ଆଉ ବିଶ୍ୱାସରେ ସେ ଶକ୍ତି ଅଛି, ସବୁ ବିଷକୁ ସେ ପାଣି କରିଦେଇଥାଏ। ତେଣୁ ନିଜ ଉପରେ ତମେ ଯେତେ ବିଶ୍ୱାସ କରିବ, ଯେତେ ଭରସା କରିବ, ତମ ଅବଚେତନ ମନ ସେଇ କଥାଟିକୁ ସେତେ ଗ୍ରହଣ କରିବ। ତମେ ଯେତେବେଳେ କୌଣସି କାମ କରିବ, ସେତେବେଳେ ତମର ଅବଚେତନ ମନ ତମକୁ ମୋଟିଭେସନ୍ ଦେବ ଯେ ତୁ ଏଇ କାମ ଆରାମରେ କରିପାରିବୁ। ତେଣୁ ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ବିଶ୍ୱାସ ରଖିଲେ ଦୁନିଆରେ ଏପରି କୌଣସି କାମ ନାହିଁ ତମେ କରିପାରିବ ନାହିଁ। ଯଦିଓ ପ୍ରଥମ ଥର ପାଇଁ ତମେ କୌଣସି କାମ କଲେ ଫେଲ୍ ହୋଇପାର ବା ଅସଫଳ ହୋଇପାର, କିନ୍ତୁ ତମେ ଯଦି ତମ ଉପରେ ବିଶ୍ୱାସ ରଖିଥିବ, ତମେ ଯଦି ତମ ଉପରେ ଭରସା ରଖୁଥିବ, ତେବେ ଅବଚେତନ ମନ, ତୁମର ସବକନସିୟସ୍ ମାଇଣ୍ଡ ତମକୁ ପୁଣି ମୋଟିଭେସନ୍ ଦେବ। ତମେ ସେ କାମକୁ ରିପିଟ୍ କରିବ ଏବଂ ଶେଷରେ ସକ୍ସେସ୍ ପାଇବ। ତେଣୁ ସର୍ବପ୍ରଥମ କାମଟି ହେଉଛି ଆମେ ନିଜକୁ ବିଶ୍ୱାସ କରିବା, ନିଜ ଉପରେ ଭରସା ରଖିବା। ନିଜ ଭିତରେ ଯେଉଁ ପୋଟେନ୍ସିଆଲ ଅଛି, ନିଜ ଭିତରେ ଯେଉଁ ଦକ୍ଷତା ଅଛି, ତାହାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଆମେ ଆମ ନିଜକୁ ବିଶ୍ୱାସ କରିପାରିଲେ, ତେବେ ଦୁନିଆ ଆମକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବ। କାରଣ ଯାହାର ସେଲ୍ଫ କନଫିଡେନ୍ସ ଯେତେ ହାଇ ଥାଏ ବା ଆତ୍ମବିଶ୍ୱାସ ଯାହାର ଉଚ୍ଚା ଥାଏ, ତାର ଫେସ୍ରେ ଗୋଟେ ଅଲଗା ପ୍ରକାର ଝଲକ ଥାଏ। ତାର ନିଜର ଗୋଟେ ସେଲ୍ଫ ଭ୍ୟାଲୁକୁ ସିଏ ମେଣ୍ଟେନ୍ କରିପାରେ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯାହାର ସେଲ୍ଫ ଭ୍ୟାଲୁ ଯେତେ ହାଇ ଥାଏ, ତାକୁ ଲୋକମାନେ ସେତେ ପସନ୍ଦ କରନ୍ତି ଆଉ ଲୋକମାନେ ତାକୁ ଭଲ ପାଆନ୍ତି। ଗୁରୁଦେବ ଏବେ ଦ୍ୱିତୀୟ ସୂତ୍ରଟି କହିଲେ ଯେ ସଙ୍ଗଦୋଷ। ସଙ୍ଗଦୋଷ ମାନେ ଫ୍ରେଣ୍ଡସିପ୍। ଆମେ ଆମ ଦୈନନ୍ଦିନ ଜୀବନ ଭିତରେ ବହୁତ ଗୁଡ଼ାଏ ଫ୍ରେଣ୍ଡସିପ୍ ତିଆରି କରନ୍ତି। ଏଇ ଫ୍ରେଣ୍ଡସିପ୍ ଦ୍ୱାରା ଆମେ ବହୁତ ପ୍ରକାର ମୋଟିଭେସନ୍ ପାଆନ୍ତି। ଗୁରୁଦେବ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ତମେ ଯଦି ଭଲ ସାଙ୍ଗ ହେବ, ତମେ ତା ଭିତରୁ କିଛି ଭଲ କଥା ଶିଖିବ। ତମେ ଯଦି ଖରାପ ସଙ୍ଗ ଭିତରେ ରହିବ, ତମେ ସାଧାରଣ ଭାବରେ ସବୁ ଖରାପ କଥା ଗୁଡ଼ିକ ଗେନ୍ କରିବ। ସେଥିପାଇଁ ଗୁରୁଦେବ ଗୋଟେ ଛୋଟ ଉଦାହରଣ ଦେଇ କହିଲେ ଯେ ତମେ ଯଦି କେବେ ଆମିଷ ବଜାରକୁ ଯିବ, ତମେ ସେଠୁ ଆମିଷ ନ ଆଣିଲେ ବି ତମର ପୋଷାକ ପରିଚ୍ଛଦ ସବୁ ଆମିଷ ଆମିଷ ଲାଗିବ, ତାର ଗୋଟେ ଆମିଷ ଆମିଷ ବାସ୍ନା ବି ହେବ। କିନ୍ତୁ ତମେ ଯଦି କୌଣସି ଧୂପ ତିଆରି କାରଖାନାକୁ ଯିବ, ସେଠି ଯାଇ ତମେ ଧୂପ ନ ଆଣିଲେ ବି, ଧୂପ ସେଠି ନ ତିଆରି କଲେ ବି, ତମର ପୋଷାକ ପରିଚ୍ଛଦ ସବୁ ଧୂପର ସୁମଧୁର ବାସ୍ନା ହେବ। ଠିକ୍ ସେହିପରି ତମର ଯେଉଁଭଳି ସଙ୍ଗଦୋଷ ରହିବ, ତମର ଯେଉଁଭଳି ଫ୍ରେଣ୍ଡସିପ୍ ରହିବ, ତମର ଚିନ୍ତାଧାରା ତମର ସେଇଭଳି ହେବ। ତେଣୁ ତମର ଚିନ୍ତା କରିବାର ଯେଉଁ ଶକ୍ତି ଥାଏ, ସେଇ ଅନୁସାରେ ତୁମର ଡେଭଲପମେଣ୍ଟ ହେବ। ତମେ ଯଦି ଖରାପ ସାଙ୍ଗ ଭିତରେ ରହିବ, ତମ ଭିତରେ ସବୁବେଳେ ନକାରାତ୍ମକ କଥା ଆସିବ ଏବଂ ନକାରାତ୍ମକ ଚିନ୍ତାଧାରା ଦେଇ ତମ ଭିତରେ ଯେଉଁ ସୋଲ୍ଟି ଅଛି, ସିଏ ବି ନକାରାତ୍ମକ ହେଇଯିବ। ତମେ ଯଦି ଭଲ ସଙ୍ଗଦୋଷ ଭିତରେ ରହିବ, ତମେ ତାଙ୍କ ପାଖରୁ କିଛି ଭଲ କଥା ଶିଖିବ। ତେଣୁ ସବୁବେଳେ ଚେଷ୍ଟା କର ଜୀବନରେ ଭଲ ସାଙ୍ଗ ସବୁ କରିବା ପାଇଁ। ଜୀବନରେ ଯଦି ଭଲ ସାଙ୍ଗ ନ ମିଳୁଛନ୍ତି, ତାହେଲେ ବେଟର୍ ହେଉଛି ଏକା ରହିଯିବା। ଏକା ରହିବା ସବୁଠାରୁ ଭଲ, କାରଣ ଖରାପ ସାଙ୍ଗଠାରୁ ଏକୁଟିଆ ରହିଲେ ତମ ଭିତରେ ନିଜକୁ ନିଜେ ବହୁତ ମୋଟିଭେସନ୍ ଆସିବ। ନିଜକୁ ନିଜ ପ୍ରଶ୍ନ ପଚାରିଲେ ତମେ ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ ଏବଂ ତମ ଭିତରେ କାପାବିଲିଟି ବଢ଼ିବ। ତେଣୁ ଜୀବନରେ ସଫଳତା ପାଇବାକୁ ହେଲେ, ଜୀବନରେ ବଡ଼ ମଣିଷ ହେବାକୁ ହେଲେ, ଜୀବନର ବଡ଼ ଆଶାକୁ ପୂରଣ କରିବାକୁ ହେଲେ ସଙ୍ଗଦୋଷର ମଧ୍ୟ ବହୁତ ଗୁଡ଼ାଏ ପ୍ରଭାବ ଥାଏ। ତେଣୁ ଜୀବନରେ ସବୁବେଳେ ଭଲ ସାଙ୍ଗ କରନ୍ତୁ। ଯଦି ଭଲ ସାଙ୍ଗ ନ ମିଳୁଛି, ତେବେ ଜୀବନରେ ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁଦେବ ଏବେ ନିଜ ଲକ୍ଷ୍ୟକୁ ବଡ଼ କରିବା ପାଇଁ ଆଉ ଜୀବନରେ ବଡ଼ ମଣିଷ ହେବା ପାଇଁ ତୃତୀୟ ସୂତ୍ରଟି କହିଲେ, ବାହାନାବାଜି। ତେଣୁ ଜୀବନରେ ସେଇମାନେ ସବୁବେଳେ ଅସଫଳତା ପାଆନ୍ତି, ଯେଉଁମାନେ ଜୀବନରେ ସବୁବେଳେ ବାହାନା କରନ୍ତି। ତେଣୁ ତମେମାନେ ସବୁବେଳେ ଚେଷ୍ଟା କର ନିଜକୁ ନିଜେ ବାହାନା ନ କରିବା ପାଇଁ। ଆମେ ଯେପରି କୌଣସି ଗୋଟେ କାମ କଲେ ଆମେ ସବୁବେଳେ ଚାହାନ୍ତି, ଆମେ ଏଇଟା କାଲି କରିବା, ଏଇଟା ଆମେ ତା ପରଦିନ କରିବା। କିନ୍ତୁ ଏଇ କାଲି ତା ପରଦିନ କରିବା ଭିତରେ ଆମର ଅମୂଲ୍ୟ ସମୟ ଗୁଡ଼ିକ ନଷ୍ଟ ହୋଇଯାଏ। ସମୟ ଏଠି ଗୋଟେ ବହୁତ ବଡ଼ କଥା କହିଥାଏ। ଆଜି ତମେ ମୋତେ ନଷ୍ଟ କରୁଛ, ଦିନେ ସମୟ ଆସିବ ମୁଁ ତୁମକୁ ନଷ୍ଟ କରିଦେବି। ଆମେ ଯେଉଁ ନିଜକୁ ନିଜ ବାହାନା କରନ୍ତି, ମୁଁ ଏଇଟା ପାରିବି ନାହିଁ, ଏଇଟା ମୋ ଦ୍ୱାରା ହେବ ନାହିଁ, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ, ଏସବୁ ହେଉଛି ଗୋଟେ ଗୋଟେ ବାହାନାବାଜି। ଗୁରୁଦେବ ତାଙ୍କ ଶିଷ୍ୟମାନଙ୍କୁ ସୁନ୍ଦର ଭାବରେ କହିଥିଲେ ଯେ ଜାଣେ ନାହିଁ, ପାରେ ନାହିଁ, ନାହିଁ ମୋ ଘରେ, ଏମାନଙ୍କୁ ଦେବତା ଡରେ। ତେଣୁ ଜୀବନରେ ମୁଁ ଏଇଟା ପାରିବି ନାହିଁ, ଏଇଟା ମୋ ଦ୍ୱାରା ହେବ ନାହିଁ, ଏଇଟା ମୋ ଦ୍ୱାରା ସମ୍ଭବ ନୁହେଁ, ଏଇ ବାହାନାବାଜିକୁ ତମେ ଏବେଠାରୁ ବନ୍ଦ କର। ଜୀବନରେ ଯେତେବେଳେ ତମେ ବାହାନା କର, ସେତେବେଳେ ତମେ ତମ ନିଜକୁ ଠକୁଅ। ତମେ ଭାବୁଥିବ ବାହାନା କରିବା ଭିତରେ ମୁଁ ଅନ୍ୟମାନଙ୍କୁ ଠକେଇ ଦିଏ, କିନ୍ତୁ ବାସ୍ତବରେ ତମେ ତମ ନିଜକୁ ଠକାଅ। ତମେ ଯେତେବେଳେ ନିଜକୁ ଠକାଅ, ତୁମ ଭିତରେ ଯେଉଁ ସୋଲ୍ ଥାଏ, ସେ ବି ମଧ୍ୟ ଠକାମିରେ ଶିକାର ହୁଏ, ସେ ବି ଧୀରେ ଧୀରେ ଠକ ହୋଇଯାଏ। ତମେ ଯେତେବେଳେ କୌଣସି କାମ କରିବା ପାଇଁ ଯିବ, ସର୍ବପ୍ରଥମେ ତମ ମନ, ତମ ଆତ୍ମା କହିବ, ଆଜି ନୁହେଁ, କାଲି କରିବା। ଏଇ ଆଜି ନୁହେଁ କାଲି କରିବା, କାଲି ନୁହେଁ ତା ପରଦିନ କରିବା, ତା ପରଦିନ ନୁହେଁ ଆଉ 3 ଦିନ ପରେ କରିବା, ଏଇ କାମ ଗୁଡ଼ିକ ଯଦି ଏଇପରି ତମେ ବାହାନାବାଜି କରିବ, ତେଣୁ ଜୀବନରେ ତମେ କେବେ ବି ଆଗକୁ ଯାଇପାରିବନି। ତମେ ଦେଖିଥିବା ସ୍ୱପ୍ନ ପାଖରେ ତମେ କେବେ ପହଞ୍ଚି ପାରିବ ନାହିଁ। ଗୁରୁଦେବ ତାଙ୍କ ଶିଷ୍ୟମାନଙ୍କୁ ବି କହିଲେ, ଯଦି ଜୀବନରେ ତମେ ତାରାକୁ ସବୁବେଳେ ଲକ୍ଷ୍ୟ କର, ତେଣୁ ତମ ମନ ଭିତରେ ଆପେ ଆପେ ଆସିବ ଯେ ମୁଁ କିପରି ତାରା ପାଖରେ ପହଞ୍ଚିବି। ତେଣୁ ତମକୁ ତାରା ପାଖରେ ପହଞ୍ଚିବା ପାଇଁ ହେଲେ ତାରା ପାଖରେ କିପରି ପହଞ୍ଚିବା ପାଇଁ ପଡ଼ିବ, ତମକୁ ସେ ବାଟ ଆପେ ଆପେ ଦେଖାଯିବ। ତମେ ଯଦି ଜୀବନରେ କୌଣସି ପୋଖରୀ କି କୌଣସି ସମୁଦ୍ରକୁ ଦେଖିବ, ତମ ମନ ସେଇ ପୋଖରୀ ଆଉ ସମୁଦ୍ର ପାଖକୁ ଯିବା ପାଇଁ ସବୁବେଳେ କହିବ। ଏବେ ଗୁରୁଦେବ କହିଲେ, ଯଦି ଜୀବନରେ ଏଇ ତିନୋଟି କଥା ଉପରେ ତମେ ଫୋକସ୍ କରିବ, ଯଦି ଜୀବନରେ ଏଇ କଥା ଗୁଡ଼ିକ ତମେ ପାଳନ କରିବ, ମୁଁ ଗ୍ୟାରେଣ୍ଟି ଦେବି ତମେ ଜୀବନରେ ବହୁତ ଆଗକୁ ଯିବ ଏବଂ ଜୀବନରେ ତମେ ବଡ଼ ମଣିଷ ନିଶ୍ଚୟ ହେବ। ଜୀବନରେ କେବେ ବି ତମେ ଭାବ ନାହିଁ ମୁଁ ଏଇଟା କରିପାରିବି ନାହିଁ। ଜୀବନରେ ତମେ ସବୁବେଳେ ଚେଷ୍ଟା କର, ତମ ଚେଷ୍ଟା ପ୍ରଚେଷ୍ଟା ଭିତରେ ତମେ ସଫଳତା ପାଇବ।
ତମେ ଯଦି ଜୀବନରେ ସବୁବେଳେ ଭାବିବ ମୁଁ ଗରିବ ହେବି, ମୁଁ ଗରିବ, ମୋର ଅସମର୍ଥ, ତେଣୁ ମୁଁ ଜୀବନରେ କିଛି କରିପାରିବି ନାହିଁ, ବାସ୍ତବରେ ତମେ କେବେ ବି କିଛି କରିପାରିବ ନାହିଁ। ଜୀବନରେ ନିଜ ସ୍ୱପ୍ନକୁ ଉଚ୍ଚା କର, ନିଜ ଲକ୍ଷ୍ୟକୁ ଉଚ୍ଚା କର, ନିଜକୁ ନିଜେ ପ୍ରତିଶ୍ରୁତି ଦିଅ ଯେ ଜୀବନରେ କୌଣସି ନା କୌଣସି ଉପାୟ ଅବଲମ୍ବନ କରି ଜୀବନରେ ମୁଁ ବଡ଼ ମଣିଷ, ଧନୀ ମଣିଷ ନିଶ୍ଚୟ ହେବି। ଏ ଦୁନିଆ ଯେପରି ମୋତେ ସଲାମ କରିବ, ଏ ଦୁନିଆ ଯେପରି ମୋତେ ରେସପେକ୍ଟ କରିବ, ସେହିପରି ମୁଁ ସବୁବେଳେ କାମ ବି କରିବି। ଆଶା କରେ ଏଇ ମୋଟିଭେସନାଲ ଭିଡ଼ିଓ ଦ୍ୱାରା ଆପଣମାନେ ବହୁତ କିଛି ଶିଖିଥିବେ। ତେଣୁ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ଗୋଟେ ମୋଟିଭେସନ୍ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଦୁନିଆର ବେଷ୍ଟ ମୋଟିଭେସନାଲ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ସବୁବେଳେ ପାଇପାରିବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।